ଦେଖ, ଆଜି ଆମେ ଦେଖିବା କାଲି ଯୋଉ ଅବଜେକ୍ସନ ଆମେ ଦେଖିଥିଲେ, ଯେତିକି ଡକ୍ୟୁମେଣ୍ଟରେ କେତେଟା କନଫ୍ୟୁଜନ ଥିଲା, ସେ କନଫ୍ୟୁଜନ କ୍ଲିୟର କରିବାକୁ ଟ୍ରାଏ କରିବା। ବାକି ଗୋଟେ ଜିନିଷ ଯେତିକି କ୍ଲିୟର, ଆମେ ସବୁ ଏତିକି କନଫ୍ୟୁଜନ ଯାହା ବି ହଉଛନ୍ତି, ସବୁ OPSC ର ଭୁଲଭାଲ କି ଆଉ ଭୁଲଭାଲ କ୍ୱେଶ୍ଚନ ପାଇଁ। OPSC ଯଦି ଠିକ ଠାକ ଆନ୍ସର କି ଦେଇଥାନ୍ତା, ତାହେଲେ ଆମର ଏତିକି ସମୟଟା ସେଭ୍ ହେଇଥାନ୍ତା। ଏକରେ ତ ଏକ୍ଜାମ ଦବ, ତାପରେ ପୁଣି ତମ ନଲେଜକୁ ପ୍ରୁଭ କରିବା ପାଇଁ ଆଉ ଥରେ ତାଙ୍କୁ ପୁଣି ଅଫିସିଆଲ ଡାଟା ବି ଦବ। ତେଣୁ ଗୋଟେ ଫାଲତୁ ସମୟ ୱେଷ୍ଟ। ତାପରେ ଏତେ କନଫ୍ୟୁଜନ ଭିତରେ ହେଇ ହେଇ କେତେ 10 ମାର୍କର ଡିଫରେନ୍ସ ରହିବ। ପାଞ୍ଚ ଛଅଟା କ୍ୱେଶ୍ଚନ ଯଦି OPSC review କରେ, ବାକି OPSC ସବୁ କ୍ୱେଶ୍ଚନ ରିଭ୍ୟୁ କରିବନି, ଆମେ ଖାଲି ଦବା କଥା ଯେ ତା ନେଚର ଚେଞ୍ଜ କରିବା ପାଇଁ। ତାପରେ ଯଦି 10 ମାର୍କ ଏପଟ ସେପଟ ହୁଏ, ଗୋଟେ ହ୍ୟୁଜ ଇମ୍ପାକ୍ଟ କେବେ ବି ପଡିବନି। ତେଣୁ ଯାହାର ବି ଡବଲ ଡିଜିଟ ମାର୍କ ରହୁଛି, ସେ ଭିତରେ ଷ୍ଟାର୍ଟିଂ ଅକ୍ଷରଟା ଯଦି 5 ହଉଛି, ବାସ୍ ମୋ ମତରେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହବା ଦରକାର। ଆଉ ଏଠି କାହାର ମ୍ୟାଟର ଅଫ ନଲେଜ ପାଇଁ ଆମେ ଭିଡିଓ କରୁନାହାନ୍ତି। ବାସ୍ ଗୋଟେ ଜିନିଷ ହେଲା, କାହାର ଯଦି 2 ମାର୍କ ଗୋଟେ ସେଭ୍ ହେଇଯାଏ, ତାର ଗୋଟେ ୱାନ୍ ଇୟର ବି ସେଭ୍ ହେଇଯିବ। ଏତିକି ହେଲା ଫ୍ୟାକ୍ଟର। ସେ ଭିତରେ ଫାର୍ଷ୍ଟ ହେଲା 100 କ୍ୱେଶ୍ଚନ ଦେଖିବା। ତ temperature variation of land near the sea is very less compared to that far from the sea. ତା ନାମ ପଚାରିଛି କଣ? ଏଇଟା ଧର ଲ୍ୟାଣ୍ଡ ଅଛି, point A, point B, point C, ଏଟା ଧର ଯୋଉ ପଏଣ୍ଟ ଡି। ତାମାନେ ପଏଣ୍ଟ ଏ ରୁ ପଏଣ୍ଟ ଡି ଯଦି ତମେ ଏପଟିକି ଏପଟିକି ଯିବ, ତାହେଲେ ଟେମ୍ପରେଚର ଭେରିଏବିଲିଟା ଇନକ୍ରିଜ ହେଇକି ଯିବ। ଆଉ ଖାଲି A to B, A to D ପଳେଇଲେ ଇନକ୍ରିଜ ହବନି। ଇନକ୍ରିଜ ସେତେବେଳେ ହବ ଯଦି ଏ ପାଖରେ ଗୋଟେ ସି ଟେ ଥିବ। ବୁଝିଲ? ଏଇଟା ହେଲା କଣ୍ଡିସନ। ତାପରେ କେମିତି ଇନକ୍ରିଜ ହବ? Very less. ଏବେ ଏଇ ସି ପାଖରେ ଏଇଠି ତାହେଲେ ଟେମ୍ପରେଚରଟା ଭେରିଏବିଲିଟା ଲୋ ହଉଛି, plus temperature variation concept with land and sea. First ଆମେ ଦେଖିବା ଏଇଟା କୋଉ ରିଲେଟେଡ କନସେପ୍ଟ। ଦେଖ, ଏଇଟା ହେଲା ଫାର୍ଷ୍ଟ ହେଲା, ଏଇଟା ହେଲା DS ଲାଲ ବୁକ୍, ଏଇଟା ହେଲା ତାହିର ହୁସେନ, JNU publication. ତାପରେ ଏଇଟା ହେଲା ମାଜିଦ ହୁସେନ। ଦେଖ, ମାଜିଦ ହୁସେନ ଏଇଠି ଗୋଟେ ଲେଖା ହେଇଛି, ଦେଖ, large annual variation in temperature related to coastal and continental location, ଯୋଉଟାକୁ ଆମେ କଣ୍ଟିନେଣ୍ଟାଲିଟି କୁହନ୍ତି। ତେଣୁ ଏଇ ଯୋଉ ଭେରିଏସନଟା ରିଲେଟେଡ ଟୁ କଣ୍ଟିନେଣ୍ଟାଲିଟି ଫାର୍ଷ୍ଟ ଆମେ କ୍ଲିୟର ହେଲେ। ଏବେ ତାପରେ ଦେଖିବା ଅପସନ ଭିତରେ। ଏବେ ଧର ଯୋଉ କଣ୍ଟିନେଣ୍ଟାଲିଟି ମତଲବ ଏଇ ଜାଗାରେ କାହିଁକି ରେନଫଲ ଯୋଉ ଟେମ୍ପରେଚରଟା ଭେରିଏବିଲିଟା ଲୋ ହଉଛି, କାହିଁକି ନା ଏଇ ଜାଗାରେ ଗୋଟେ ଫେନୋମେନା ହୁଏ, land bridge and sea bridge. ତାପରେ ଏବେ ଦେଖିବା high heat capacity of humid air. First ଦେଖ, ଏୟାର ଆମେ ଜାଣିଛନ୍ତି ଗୋଟେ ହେଲା ଡ୍ରାଏ ଏୟାର, ଗୋଟେ ହେଲା ହ୍ୟୁମିଡ ଏୟାର, ଗୋଟେ ହେଲା ମଏଷ୍ଟ ଏୟାର, ଆଉ ଗୋଟେ ହେଲା ସାଚୁରେଟେଡ ଏୟାର। ତାମାନେ ଯଦି ଏଇଠି ଗୋଟେ ଏୟାର ମଲିକ୍ୟୁଲ ଅଛି ବା ଏୟାର ବବୁଲ ଅଛି, ତା ତଳେ ଯଦି ୱାଟର ଅଛି, ଏବେ ଇଭାପୋରେସନ ହେଲା, ଇଭାପୋରେସନ ହେଲା ଭିତରେ ସେମାନେ କିଛି ଲାଟେଣ୍ଟ ହିଟ୍ ଗେନ୍ କରିବେ। ଏବେ ଯେତେବେଳେ ଏଇ ୱାଟର ଭେପର ଯଦି ଏଇ ଏୟାର ବବୁଲ ଯଦି କିଛି ୱାଟର ଭେପର ନାହିଁ, ସେଟା ହେଲା ଡ୍ରାଏ ଏୟାର। ଡ୍ରାଏ ଏୟାର ଯଦି କିଛି ଅଳ୍ପ ପରିମାଣରେ ଅଛନ୍ତି, ସେଟା ହେଲା ହ୍ୟୁମିଡ। ଯଦି ଅଳ୍ପ ପରିମାଣ ଟିକେ ଅଧିକା ଅଛନ୍ତି, ସେଟା ହେଲା ମଏଷ୍ଟ। ଯଦି ପୁରା କମ୍ପ୍ଲିଟଲି ଫିଲ୍ ଅପ୍ ହେଇଯାଇଛନ୍ତି, ସେଟା ହେଲା ସାଚୁରେଟେଡ ଏୟାର। ତାପରେ ସାଚୁରେସନ ହେଇସାରିଲା ପରେ ଏପର୍ଯ୍ୟନ୍ତ ଥିଲା ଏଇ ୱାଟରଟା କୋଉଠି? ଭେପର ଷ୍ଟେଟରେ। ଏବେ ତାର ଷ୍ଟେଟ ଚେଞ୍ଜ ହେଇକି ଲିକ୍ୱିଡ ହେଇଯିବ, ତାପରେ କଣ୍ଡେନସେସନ ଷ୍ଟାର୍ଟ ହବ। ଏଇଟା ହେଲା ନର୍ମାଲ କନସେପ୍ଟ। ଏବେ ଏଇଠି ଦେଖ, high heat capacity of humid air ଅଛି। ହାଇ ହିଟ୍ କାପାସିଟିର ଅଫିସିଆଲ ନାଁ ହେଲା ସ୍ପେସିଫିକ ହିଟ୍। ବୁଝିଲ? ଏବେ ଦେଖ, କଣ୍ଟିନେଣ୍ଟାଲିଟିର, ଏଇଟା ହେଲା କଣ୍ଟିନେଣ୍ଟାଲିଟି। କଣ୍ଟିନେଣ୍ଟାଲିଟିର ଫ୍ୟାକ୍ଟର କଣ କଣ? ଫାର୍ଷ୍ଟ ହେଲା ଇଭାପୋରେସନ। ଇଭାପୋରେସନ ମତଲବ ଲ୍ୟାଣ୍ଡରେ ଯଦି ବାସ୍ ଲ୍ୟାଣ୍ଡ ଆଉ ସି ଭିତରେ ଅଲଗା ଅଲଗା ଇଭାପୋରେସନ ହୁଏ, କାହିଁକିନା ୱାଟର କଣ୍ଟେଣ୍ଟଟା ଦି ଜଣଙ୍କ ଭିତରେ ଭ୍ୟାରି କରେ। ତାପରେ ହେଲା ଟ୍ରାନ୍ସପରେନ୍ସି, ଏଇଟା ହେଲା ସ୍ପେସିଫିକ ହିଟ୍। ଏବେ ଆମକୁ କ୍ୱେଶ୍ଚନ ଦେଇଛି କୋଉଠି? Related two specific hit. ଦେଖ, ଏଇଟା ହେଲା ଫାର୍ଷ୍ଟ ହେଲା କଣ୍ଡିସନ ଅଫ ସ୍ପେସିଫିକ ହିଟ୍। ତାହେଲେ ଏଇ ସେଣ୍ଟେନ୍ସଟା ଯଦି ଆମେ କାଟିକି ଲେଖିଲେ specific heat of humid air, okay, ଏଇ ଅପସନଟା ଠିକ ଅଛି। ଏବେ ଅପସନ ବି କୁ ଆସ, sea absorb the heat. ଏବେ ସି ଆବଜର୍ବ ହିଟ୍ ହେଲା କୋଉ କଣ୍ଡିସନ? ଦେଖ, NCERT ରେ କଣ ଲେଖା ହେଇଛି, ସି ଆବଜର୍ବ ଦ ହିଟ୍ ହେଲା କଣ୍ଡିସନ ଅଫ ସ୍ପେସିଫିକ ହିଟ୍। ବୁଝିଲ? ତେଣୁ ଏଇଟା ଯଦି ହେଲା ସ୍ପେସିଫିକ ହିଟ୍ କଣ୍ଡିସନ, ଏଟା ବି ତ ସ୍ପେସିଫିକ ହିଟ୍ କଣ୍ଡିସନ। ତାପରେ ଏବେ ଆସିବା, କ୍ୱେଶ୍ଚନ କଣ ପଚାରିଛି? ଭେରିଏବିଲିଟି। ଏବେ ତେଣୁ ଭେରିଏବିଲିଟି ତ ଗୋଟେ ରିଜନ ଅଲରେଡି ଦେଇ ସ୍ପେସିଫିକ ହିଟ୍, ତେଣୁ ଏଟା ବି ଠିକ ହବ ପ୍ଲସ ଏଟା ବି ଠିକ ହବ। ତାପରେ ଏଇଟା ଉପରେ ମୁଁ ଅଧିକା କାହିଁ ଷ୍ଟ୍ରେସ୍ ଦଉଛି ଅପସନ ବି ଉପରେ? ଦେଖ, ଏବେ ଯଦି ଏଇ ପଏଣ୍ଟ ଏ ଧର, ପଏଣ୍ଟ ଡି ଧର, ଯଦି ଏଇଠି ଓସେନ ନାହିଁ, ପଏଣ୍ଟ ଏ ଆଉ ପଏଣ୍ଟ ଡି ଭିତରେ ଭେରିଏବିଲିଟି କେବେ ଭେରି ଲେସ୍ ହବ? କେବେ ବି ହବନି, ନିୟରଲି ୟୁନିଫର୍ମ ହବ। ବୁଝିଲ? ଯଦି ଓସେନ ପ୍ରେଜେଣ୍ଟ ଅଛି, ତାହେଲେ ପଏଣ୍ଟ ଏ ଆଉ ପଏଣ୍ଟ ଡି ଭିତରେ ସବୁବେଳେ ଭେରିଏବିଲିଟିଟା ବାସ୍ ଇନକ୍ରିଜ ହେଇ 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 ଆଉଟ ଅଫ ଓସେନ ଯିବ। ତାମାନେ ଏ ଟୁ ଡି ଇନକ୍ରିଜ ହେଇ ହେଇଯିବ। ଯଦି ଏ ପାଖରେ ଓସେନ ନାହିଁ, ତାହେଲେ ଆମେ ପ୍ରୁଭ କରିପାରିବା ବି ପାଖରୁ ଡି କି ଆସିଲା ପରେ ଟେମ୍ପରେଚରଟା ଭେରି ଲେସ୍ ହେଇଯିବ, କମ୍ପାରେବିଲିଟି ଲେସ୍ ହେଇପାରେ ବି ଟୁ ଡି, କିନ୍ତୁ ଭେରି ଲେସ୍ କେତେବେଳେ ହବ? ଯେତେବେଳେ ଗୋଟେ ସି ଟା ସେ ଭିତରେ ପ୍ରେଜେଣ୍ଟ ଥିବ। ତେଣୁ ସି ର କଣ୍ଡିସନଟାକୁ ଆମେ କେମିତି କମ୍ପ୍ଲିଟଲି ଓମିଟ କରିପାରିବା? କେବେ ବି ଓମିଟ କରିପାରିବାନି। ତେଣୁ ବି ଆଉ ସି ଦିଟା ସାରା ବି ଆନ୍ସର ହବ, କାହିଁକିନା sea absorb the heat, condition of specific heat, ଆଉ ସି ବି ହେଲା ସ୍ପେସିଫିକ ହିଟ୍। ଆଉ ଯଦି ସି କୁ ତମେ ଓମିଟ କରିଦବ, ଓମିଟ କରିଦେଲା ପରେ ପଏଣ୍ଟ ବି ରୁ ପଏଣ୍ଟ ଡି ଯଦି ସି ନାହିଁ, ଗଲାବେଳେ କେବେ ବି ଭେରି ଲେସ୍ ଭେରିଏବିଲିଟି ହବନି। ଏଇଠି ଯୋଉ ମେନସନ ଅଛି ଭେରି ଲେସ୍ ଇନ୍ ଭେରିଏବିଲିଟି।
ତେଣୁ ଏଇଟା ବାସ୍ ଅବଜେକ୍ସନ ଆମେ ରେଜ୍ କରିବା, ଦେଖିବା ଓପିଏସସି କଣ ଦଉଛି। ଓପିଏସସି ତ ଅଲ୍ଟିମେଟ ବସ୍। ଆମେ ଯୋଉ ଯଦି ଏଟାକୁ ଅ ବି କହିବା, ବାସ୍ ଆମେ ଯଦି ଓପିଏସସି କହିଦେଲା ନା ଏ is equal to ଅ, ତମେ ଯେତେ ପ୍ରୁଭ କଲେ ତାର କିଛି ଭ୍ୟାଲୁ ନାହିଁ। ତେଣୁ ଓପିଏସସି ବାକି ଆମେ ତ ଯେହେତୁ ଆନ୍ସର କରିଛନ୍ତି, ବାସ୍ ଆମେ ଟ୍ରାଏ କରି ଆମର ବେଷ୍ଟ ଡିଫେଣ୍ଡ କରିବାକୁ। ତାପରେ ଅପ୍ ଟୁ ଓପିଏସସି। ତାପରେ ହେଲା ଆର୍ ଆଉ ଏଲ୍ ୱେଭ୍। ଦେଖ, କେତେ ଜଣ କହୁଥିଲେ ଯେ କେତେଟା ଇନଷ୍ଟିଟ୍ୟୁଟ ମ୍ୟାଟେରିଆଲ ଆର୍ ଆଉ ଏଲ୍ ୱେଭ୍ ଟା ପୁରା କ୍ଲିୟରଲି ମେନସନ ଅଛି ଯେ ଏଲ୍ ଟା ହେଲା ଡେଷ୍ଟ୍ରକ୍ଟିଭ ବୋଲି। ଏଇଟା ହେଲା ଶୂନ୍ୟ ଆଇଏଏସ୍ ର ନୋଟ। ଦେଖ, ଏଇଠି ହେଲା ଏଲ୍ ୱେଭ୍, ଏଇଟା ହେଲା ଆର୍ ୱେଭ୍। ଏଲ୍ ୱେଭ୍ କଣ ଲେଖିଛି? ହରାଇଜଣ୍ଟାଲ ମୋସନ। ଆର୍ ୱେଭ୍ ହେଲା ଏଲିପ୍ଟିକାଲ ମୋସନ। ଏଲିପ୍ଟିକାଲ ମୋସନ ଟା କେମିତି ଯାଏ? ଅପ୍ ଆଣ୍ଡ ଡାଉନ ଆଉ ସାଇଡ ଟୁ ସାଇଡ। ଏବେ ଧରାଯାଉ ଏଇଠି ହେଲା ଗୋଟେ ବିଲ୍ଡିଂ। ଏବେ ଏଲ୍ ୱେଭ୍ ତାକୁ କେମିତି ହିଟ୍ କରିବ? ବାସ୍ ହରାଇଜଣ୍ଟାଲି ଯିବ, ଏମିତି ଜଷ୍ଟ ହରାଇଜଣ୍ଟାଲି ହିଟ୍ କରିକି ଯିବ। ଏବେ ଆର୍ ୱେଭ୍ କେମିତି ହିଟ୍ କରିବ? ଆସିବ, ଫାଷ୍ଟ ତାକୁ ଉପରକୁ ଟେକିବ, ତଳକୁ ଖସେଇବ, ପୁଣି ଉପରକୁ ଟେକିବ, ପୁଣି ତଳକୁ ଖସେଇବ, ପ୍ଲସ୍ ସେଇ ଭିତରେ ସାଇଡ ସାଇଡ ବି ଖସଉଥିବ। ତେଣୁ ଏଇ ଦିଟା ଭିତରୁ ତମେ ଭାବ ଡେଷ୍ଟ୍ରକ୍ସନ କୋଉଠି ଅଧିକା ହବ। ଯଦି ଗୋଟେ ବିଲ୍ଡିଂ ଅଛି, ତମେ ତାକୁ ବାସ୍ ହରାଇଜଣ୍ଟାଲି ପେଲିଦେଲ ଆଉ ଉପରକୁ ଖସେଇଲ, ତଳକୁ ଖସେଇଲ, ଉପରକୁ ଖସେଇଲ, ତଳକୁ ଖସେଇଲ, ଏମିତି ଖାଞ୍ଚି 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 ଯେମିତି ଯାଆନ୍ତି। ତେଣୁ ଓବିୟସଲି ଡେଷ୍ଟ୍ରକ୍ସନ ଟା କୋଉଠି ହବ ତମେ ଇମାଜିନ କର, ଆର୍ କି ଏଲ୍? ତାପରେ ନୋ ଡାଉଟ ଏଲ୍ ୱେଭ୍ ସବୁ ବହିରେ ଲେଖା ହେଇଛି L wave is more destructive। ଦେଖିବ ତା ସାଇଡରେ ଲେଖା ହେଇଥିବ କମ୍ପେୟାର ଟୁ ପ୍ରାଇମେରୀ ୱେଭ୍ ବା ପି ଆଣ୍ଡ ଏସ୍ ୱେଭ୍। ଯଦି କୋଉ ବହିରେ ଲେଖା ହେଇଛି L wave is more destructive than R wave, ବାସ୍ ଆମକୁ ଟିକେ ସେଣ୍ଡ କର। କାହିଁକି ଆମେ ବି ସେ 2 ମାର୍କ କ୍ୱେଶ୍ଚନ ପାଇଁ ଆମେ ବି ବସେଇକି ଅଛୁ। ସେ 2 ମାର୍କ ପାଇଁ ଆମର ଗୋଟେ ବର୍ଷକୁ ନଷ୍ଟ ନ ହଉ। ବାସ୍ ଯଦି କାହା ପାଖରେ ଅଛି, ବାସ୍ କିଛି ଏଟା ମ୍ୟାଟର ଅଫ ନଲେଜ ନୁହେଁ, ମ୍ୟାଟର ଅଫ କୋଉ ଗୋଟେ ଆସ୍ପିରାଣ୍ଟର ୱାନ୍ ଇୟର ର, ବାସ୍ ଟିକେ ସେୟାର କର, ମେ ବି ଆମେ କନଫ୍ୟୁଜନ କ୍ଲିୟର ହେଇଯିବ। ତାପରେ ହେଲା କ୍ୱେଶ୍ଚନ ନମ୍ବର 90। ଦେଖ, ଏଇଠି କାଲି ଆମେ ଦେଖିଥିଲେ ଯେ ଏଇଟା ଭୁଲ ଥିଲା ବୋଲି, ବାକି ଏଇଟା ଠିକ ଅଛି। କାହିଁକି? ଦେଖ, 90 ର ଓପିଏସସି କଣ ମେନସନ କରିଛି? ହଁ, meteorological drought, rainfall deficit and water supply। ଦେଖ, ଏଇଠି ଅଛି, ଏଇ ପିଡିଏଫ କାଲି ଆମେ ରେଫରେନ୍ସ ଦେଇଥିଲେ। ଏଇଠି ଡିଗ୍ରୀ ଅଫ ଡ୍ରାଇନେସ୍ ଆଉ ରେନଫଲ ଡେଫିସିଟ୍ ଅଛି। ତାମାନେ ମେଟ୍ରୋଲୋଜିକାଲ ଡ୍ରଟ୍ଟା ହେଲା ଯଦି ଡ୍ରାଇନେସ୍ ପ୍ଲସ୍ ରେନଫଲ ଡେଫିସିଟ୍। ଏବେ ହାଇଡ୍ରୋଲୋଜିକାଲ ଡ୍ରଟ୍ଟା ହେଲା କଣ? ଡ୍ରାଇନେସ୍, ରେନଫଲ ଡେଫିସିଟ୍ ଟା ଏତେ ଏକ୍ସେସ୍ ହେଇଯିବ ଯେ ରେନଫଲ ଡେଫିସିଟ୍ ପ୍ଲସ୍ ତ ନଈ ନାଳ ସବୁ ଶୁଖିଯିବ, ତାମାନେ ୱାଟର ସପ୍ଲାଇ ବି ହାମ୍ପର ହବ। ତେଣୁ ୱାଟର ସପ୍ଲାଇଟା ବି ହାମ୍ପର ହବ। ତେଣୁ ଯେହେତୁ କି ଏଠି କି ୱାର୍ଡ ହେଲା ଗୋଟେ ୱାଟର ସପ୍ଲାଇ, ଏଇଟା ଗୋଟେ ହେଲା ୱାଟର ରେନଫଲ ଡେଫିସିଟ୍ ଆଉ ଗୋଟେ ୱାଟର ସପ୍ଲାଇ, ତେଣୁ ଏଇଟା ହାଇଡ୍ରୋଲୋଜିକାଲ ଡ୍ରଟ୍ ହିଁ ହବ, ଆଉ ମେଟ୍ରୋଲୋଜିକାଲ ଡ୍ରଟ୍ ହବ ହିଁ ନାହିଁ। Meteorological drought related to only dryness। ଯଦି ଡ୍ରାଇନେସ୍ ଟା ପୁରା ଏକ୍ସେସ୍ ହେଇଗଲା, ତାପରେ ସେତେବେଳେ ହାଇଡ୍ରୋଲୋଜିକାଲ ଡ୍ରଟ୍ ଆସିବ। ତାପରେ ଆଉ ଗୋଟେ ଆମର କନଫ୍ୟୁଜନ ଥିଲା କଣ? ଆଉ ଯୋଉ ଥର୍ମାଲ କଣ୍ଡକ୍ଟିଭିଟି, ଏଇଟା ହେଲା ତାମିଲନାଡୁ ଷ୍ଟେଟ ବୋର୍ଡ କ୍ଲାସ 9। ଏଇଠି ଦେଖ, ଏଇଟା ହେଲା ଥର୍ମାଲ କଣ୍ଡକ୍ଟିଭିଟି, ଏଇଟା ହେଲା ତ ଆଲୟର ଡେଫିନେସନ। ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଠି ଆଡଭାଣ୍ଟେଜ ଅଫ ଆଲୟ। ଏଇଠି ଲେଖା ହେଇଛି, they have less conductance than pure metal। Copper is example ହେଲା, copper is good conductor of heat and electricity। ଆମର ଇଲେକ୍ଟ୍ରିସିଟି ଦରକାର ନାହିଁ, ଆମକୁ କେବଳ ହିଟ୍ ଦରକାର। ତାମାନେ ଏଇଠି କଣ ପ୍ରୁଭ ହେଲା? ଆଲୟର ଥର୍ମାଲ କଣ୍ଡକ୍ଟିଭିଟି ଲେସ୍ ଦାନ୍ ମେଟାଲ। ତେଣୁ ଯୋଉ ଅପସନ ଚାରିଟା ଥିଲା, ସେ ଭିତରୁ ଆଲୟଟା ମେଟାଲ ସହିତ କମ୍ପାରେବୁଲ ନୁହେଁ, କାହିଁକିନା ଆଲୟର ଲେସ୍। ତେଣୁ ଯୋଉମାନେ ଆଲୟ କରିଥିବେ, ବାସ୍ ଆଲୟ କଟିଯିବ। ତାପରେ ଆଉ ଗୋଟେ ଆସିଲା ସୁପର କଣ୍ଡକ୍ଟର, ସେମି କଣ୍ଡକ୍ଟର। ସୁପର କଣ୍ଡକ୍ଟରଟା, ସୁପର କଣ୍ଡକ୍ଟିଭିଟି କେତେବେଳେ ହୁଏ? ଯେତେବେଳେ ଗୋଟେ ଏକ୍ସଟ୍ରିମ ଟେମ୍ପରେଚର ଦେଇକି ବାସ୍ ତାକୁ ମ୍ୟାଟେରିଆଲଟାକୁ ତିଆରି କରାଯାଏ। ଯେହେତୁ ଏଠି ଏକ୍ସଟ୍ରିମ ଟେମ୍ପରେଚର ପାଇଁ ଦିଆ ହେଇଛି, ତେଣୁ ମେ ବି ଓପିଏସସି ଏଇଟାକୁ କନସିଡର କରି ତାର ଥର୍ମାଲ କଣ୍ଡକ୍ଟିଭିଟିଟା ଅଧିକା ଦେଇଥିବ। ବାକି ମୋ ନଲେଜ ଭିତରେ ଏତିକି। ବାକି ପ୍ରୁଫ ୱାଇଜ ଆଲୟ ଆଉ ମେଟାଲ, ଏଇଟା ହେଲା ତାମିଲନାଡୁ ବୁକ୍। ତାପରେ ଯାହାର ଟିକେ ଫିଜିକ୍ସ ନଲେଜ ଥିବ, ଟିକେ ଆପ୍ଲାଏ କରିଦବ ମେ ବି ଏଇ ଆଙ୍ଗେଲରେ ଯେ ସୁପର କଣ୍ଡକ୍ଟରଟା ଗୋଟେ ଏକ୍ସଟ୍ରିମ କେଲଭିନରେ ଦେଇକି ତିଆରି କରାଯାଏ, ସେଇଥିପାଇଁ ମେ ବି ତାର ଥର୍ମାଲ କଣ୍ଡକ୍ଟିଭିଟିଟା ଅଧିକା ଥିବ। ଏଇଟା ହେଲା ଅବଜେକ୍ସନ ରେଜ୍। ତାପରେ ଯୋଉମାନେ କହୁଥିଲେ ଯେ କେମିତି ଅବଜେକ୍ସନ ରେଜ୍ କରାଯାଏ, ଓପିଏସସି ୱେବସାଇଟ ଖୋଲିଲେ ଦେଖ, ଏଇଠି ସବମିଟ ଅବଜେକ୍ସନ ଅଛି 21 ତାରିଖ ନୋଟିଫିକେସନରେ। ଏଇଠି ମାରି ସାରିଲା, କ୍ଲିକ୍ କରିସାରିଲା ପରେ ଏଇଠି ଦେଖ, ଏକ୍ଜାମିନେସନ ନେମ୍ ଆସିବ, ଓଡ଼ିଶା ସିଭିଲ ସର୍ଭିସ ମାରିବ। ଏଇଠି ନିଜର ପିପିଏସ୍ ନମ୍ବର ଆଉ ଡେଟ୍ ଅଫ ବାର୍ଥ ମାରିଲେ, ଏଇଠି ଭେରିଫାଏ ମାରିଦେଲେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ସେଠି କିଛି କରିବାର ନାହିଁ, ଖାଲି କ୍ୱେଶ୍ଚନ ନମ୍ବର ମାରିବ, ୱିଥ୍ ପିଡିଏଫ ଅପଲୋଡ କରିବ, ବାସ୍ ସେତିକି। ତେଣୁ ଏ ଭିତରେ ବେଶୀ କନଫ୍ୟୁଜନ ନାହିଁ, ବାସ୍ ମେନ୍ସ ପାଇଁ ପ୍ରିପାରେସନ କର। Thank you.